ପକେଟ ଆଣିକି ରଖିଛି ଗୋଟେ।
ଭିଡ଼ିଓ।
ଛୁଆ ଦି ଜଣ ତାଙ୍କ ଜାଗା ଚେଞ୍ଜ, ମଜା ପାଉନି ଏଠି ଗଡ଼ିବି, ଗୁଡ ହାତ ଟେକି।
ତାଙ୍କ ପାଇଁ ବନଉଛି ଦାନା କି କି ନା। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ଭାଇ ଆସିଛନ୍ତି। 4ଟା ବେଳେ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲି, ଯେଉଁ ଆପଣମାନଙ୍କୁ ଜଣେଇଥିଲି ଭାଇ ବାଲେଶ୍ୱର ଯେଉଁ ଯାଇଥିଲେ। ଏ ଭିଡ଼ିଓ ତ ପକେଇଥିଲି ୟା ପୂର୍ବରୁ। ବାଲେଶ୍ୱର ଯାଇଥିଲେ ସେ, ଆଜି ରାତିରେ ଆସୁଛନ୍ତି। କ'ଣ ଖାଇଥିବେ କ'ଣ ନାହିଁ ସେ ମୁଁ ଜାଣିନି। ସେଇଥିପାଇଁ ମୁଁ ଆଜି ତାଙ୍କ ପାଇଁ କ'ଣ ବନେଇଛି ଇନଷ୍ଟାଗ୍ରାମରେ କହିଥିଲି, କିନ୍ତୁ ୟୁଟ୍ୟୁବରେ ସେୟାର କରିନଥିଲି। ଆପଣମାନଙ୍କୁ ମୁଁ ଏବେ ଲାଇଭ୍ ଦେଖାଉଛି। ଭାଇ ଆସିଲେ ଆଜି ପକ୍କା ମୋତେ କହିବେ ସବୁ ନଡ଼ିଆ ପଡ଼ିଛି। ପୁରୀ ଗୋଟେ ଜଳି ଯାଇଛି ଉପରଟା ପୁରା। ପୁରୀ, ତା ସହିତ ଆଳୁ ଦମ୍ ଆଉ ସିମେଇ। ତୋ ପାଇଁ ଏଇଟା ଡାଲି ଅଛି, କହିଯା।
ଆଳୁ ଦମ।
ଆଳୁ ଦମ୍। ମୁଁ ଜଣେଇନି ମୁଁ ସବୁ ବନଉଛି ବୋଲି। ଭାଇ ଆସିଲେ କ'ଣ କହିଛନ୍ତି? ଓହୋ, ମୁଁ ରହୁନି ବୋଲି, ମୁଁ ଆଇଛି ବୋଲି ତୁ ଖାଇବା ବନଉଛୁ। ରହିଥିଲେ ଏତିକି ପ୍ରକାର ତୁ ମୋତେ କରିକି ଦେଇନଥାନ୍ତୁ। ଦେଖି, ଏଇଟା ଯଦି ନ କହିଛନ୍ତି ଭାଇ, ମୋତେ ପୁଣି କହିବେ। ତାହେଲେ ମୁଁ ଯାଉଛି ଏଖୁଣି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଭାଇଙ୍କୁ ଆଣିବା ପାଇଁ। ସମସ୍ତେ ସାଙ୍ଗ ହେଇକି ଯିବା ନା ନାହିଁ? ପୁଣି ମାନେ ଏଠି ଗୋଟେ ମୁହଁରେ ଆମ୍ବ ପଣସ ଗୋଟେ ବାହାରି ପଡ଼ୁଛି। ସେ ହେଉଛି କ'ଣ କୁହନି, ଯେଉଁ ବାହାରୁ ଗଲାବେଳକୁ ବୁଲିବାକୁ ଥଣ୍ଡା ଗରମ ସବୁ ହେଇକି, ସର୍ଦ ଗରମ ହେଇକି ଏଗୁଡ଼ା ସବୁ ବାହାରି ପଡ଼ୁଛି ହେଲା। ୟା ଛଡ଼ା ଆଉ କିଛି ନୁହେଁ। ଯିବା। ହରିଦ୍ୱାରରୁ ଗୋଟେ ଚକୋଲେଟ୍ ଆଣିଥିଲି, ଇମଲି ଚକୋଲେଟ୍। ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି ନା ଧନ, କେତେ ଟେଷ୍ଟି।
ଆଉ କଥା ଆମ୍ବ ପଣସ।
ଆମ୍ବ ପଣସ ଦେଖାଉଛି।
ଦେଖ, ଆମ୍ବ ପଣସ।
ଆମ୍ବ ପଣସ। ସେଟାକୁ ଆମ୍ବ ସଢ଼ା କୁହନ୍ତି। ମୁଁ ଚକୋଲେଟ୍ ଖାଉଛି, ତୁ ଖା। ମାନେ ମିରର।
ନିଜେ କହିଥିଲା ଫ୍ରିଜ ଭିତରେ ରଖି ଖାଇବି, ଏବେ ଚକୋଲେଟ ଖାଉଛି ବୋଲି।
ସରପ୍ରାଇଜ। ଆମେ ଆଗରେ ନେଲୁ ପ୍ଲାଟଫର୍ମ ନମ୍ବର। ଚାଲ। ଠିକ ରହିଲା ବେଳେ ହିଁ ଭିଡ଼ିଓଟା। ହଁ, ଆଇଲେ କି ନାହିଁ? ଜ୍ୱରରେ ପଡ଼ିଛନ୍ତି, ଆହୁରି ଆସି କଥା କହୁଛନ୍ତି ମତେ।
ଦେଖ, ଜରରେ ପଡ଼ିକି ବି ମୁଁ ତମକୁ ବାନ୍ଧିକି ଚାଲ।
ହଉ, ମୋ ଭିତରୁ କାଢ଼, ମୁଁ କଳା ହେଇଗଲିଣି। ମୋତେ ସବୁ କମେଣ୍ଟ କଲେଣି, ମୋ ହେଲମେଟ୍ କାଢ଼। ତମେ ସିନା ନ ହେଲମେଟ୍ ଦେବ। ଆକ୍ଚୁଆଲି କିଏ ବଞ୍ଚିବା ପାଇଁ ହେଲମେଟ୍ ଦିଏ, ମୁଁ କିନ୍ତୁ କଳାରୁ ବଞ୍ଚିବା ପାଇଁ, ସୂର୍ଯ୍ୟରୁ ବଞ୍ଚିବା ପାଇଁ ହେଲମେଟ୍ ଦେଉଛି। ହେଲମେଟ୍ କିଏ ପିନ୍ଧେ?
ସେ ପୁଅର ସ୍କୁଲ ଛୁଟି ହେଇଛି, ସେ କହିବ ତୁ ଯା ପଳା।
ଚାଲ ଚାଲ ଯିବା ସାଙ୍ଗମାନେ। ବର୍ଷା ଆପଣମାନଙ୍କ ଆଡ଼େ କେତେ ଜୋର ଦାନା ପକେଇଲେଣି ମୁଁ ଜାଣିନି। ଆମ ଆଡ଼େ କିନ୍ତୁ ପକେଇବା ଷ୍ଟାର୍ଟ କରିଦେଲାଣି ଧୀରେ ଧୀରେ। ପାଗଟା କେମିତି ଦେଖଉଛି ବର୍ଷାଟା। ମିସ୍ ଦାନା ନା ମିଷ୍ଟର ଦାନା କ'ଣ କହିବି, ସେ ଯେଉଁ ଦାନା ହଉ, ଟିକେ ଟିକେ ଦାନା ପକଉଛି। ବାତ୍ୟା ହେବ ବୋଲି ଆମେ କେତେ ଏକ୍ସାଇଟେଡ଼ ହେଉଛୁ। ବାତ୍ୟା ବାତ୍ୟା ଆସିକି 15 ଦିନ ହେଲାଣି ଗୋଟେ ବାତ୍ୟା ବାତ୍ୟା ହେଉଛନ୍ତି। ବାତ୍ୟାର ତ ନାଁ ଗନ୍ଧ ନାହିଁ। ଏ ଟୁପୁର ଟୁପୁର ପକଉଛି। କାଲି କ'ଣ ହେବ, ପରଦିନ କ'ଣ ହେବ ମୁଁ ଜାଣିନି। କିନ୍ତୁ ବାତ୍ୟା ନାଁରେ ଯେଉଁ ପରିବା ଗୁଡ଼ା ଭଲ ରେଟ୍ ବଢ଼ଉଛନ୍ତି ଏକା ହେଲା। ସବୁ ବସ୍ତା ବସ୍ତା ବୋହି ନେଇଯିବାକୁ ଏ ଦୋକାନୀ ଆଉ ସମସ୍ତେ ପୁରା ରେଟ୍ ବଢ଼େଇକି, ଯେମିତି ଆଉ ଟୋଟାଲ୍ ଆଳୁ ପିଆଜ ଆଉ କିଛି ମିଳିବନି କି, ସେଇ ହିସାବର ବାତ୍ୟାର କରୁଛନ୍ତି। ଯଦି ଆଳୁ ପିଆଜ ବଢ଼େଇ ଦେଲ, ଠିକ୍ ଅଛି, ବଢ଼େଇ ଦିଅ। ଚିକେନ୍ ଫିକେନ୍ ଟିକେ କମେଇ ଦିଅ, ଚିକେନ୍ ମଟନ୍ ଏଗୁଡ଼ା କମେଇ ଦିଅ। ଆମେ ତାକୁ ତ ଖାଇକି ଆମେ ରହିଯିବୁ ନା ଆଟଲିଷ୍ଟ। କିନ୍ତୁ ନା, ଗେଷ୍ଟ ଗୁରୁବାର ବୋଲି ଗ୍ୟାସଟାକୁ ପୋଛିଥିନି କାଲି, ଏଇ ସବୁ କ୍ଷୀର ଫିର ପକେଇ ପକେଇଲେ। ଇଏ ଆମର ଫୁଟୁଛି, ଫୁଟୁଥାଉ। ଆମେ ବି ଚିଆ ସିଡ୍ ଏନ୍ଜୟ କରିବା ତା ସହିତ। ଓଇ ଉଠ ଉଠ, ବର୍ଷା ଦାନା ଆସିକି ପହଞ୍ଚିଲେଣି ତମ ଘରେ। ଗୋଟେ ତାଙ୍କର ଅତିଥି ସତ୍କାର ତମର ନାହିଁ?
ତମେ କର, ସକାଳେ ଘିଅ ବାସ୍ନା ଦଉଛ। ଆହା।
ସେ ଦାନା ପାଇଁ ମୁଁ ବନଉଥିଲି ବା। ଦାନା ହେଲେ ଖାଇବ ନା, ସୁଜି, ସିମେଇ, ପୁରୀ, କ୍ଷୀରି।
ମତେ କଣ ଆଉ ଟାଇମ୍ ଜଣା ପଡୁନି?
ନା।
କଣ 8:30?
8:30 ହେଲାଣି, ଶୋଉଛନ୍ତି।
ପୁଣି ଅଭ୍ୟାସ ହେଇଗଲା।
ଆଜ୍ଞା, ଉଠ ଜଲ୍ଦି ଜଲ୍ଦି ଜଲ୍ଦି। ଦାନା ଆସିଛି ବୋଲି, ଦାନା ମାନେ ଆମର ମହାରାଜ ବାତ୍ୟା, ସେ ଆସିଛନ୍ତି ବୋଲି ତାଙ୍କ ପାଇଁ ମୁଁ ଆଜି ବନେଇବି ସ୍ପେଶାଲ ସ୍ପେଶାଲ କ'ଣ ଚାଉମିନ। ହେଲା, ଏତେ ଜୋର ବାତ୍ୟାରେ ବି ମୁଁ ଯାଇକି ଗାଜର ଆଉ କ୍ୟାପ୍ସିକମ୍ ଏସବୁ ନେଇକି ଆଇଲି। ୟାର ରେଟ୍ କ'ଣ ପାଇଁ ଦାନା ମହାରାଜ ବଢ଼େଇ ଦେଇଛନ୍ତି ମୁଁ ବି ଜାଣିନି। ସବୁ କମି କମିକି ଥିଲା, ଏ କ'ଣ ଆଇଲେ ଯେ ସବୁ ରେଟ୍ର ସତ୍ୟାନାଶ 12 ବଜେଇଦେଲା। ହେଲା, ଏବେ କୋବି ଆଉ ଗାଜର, କ୍ୟାପ୍ସିକମ୍ ସବୁ କାଟିବି, ଚାଉମିନ ବନା ହବ ଗୋଟେ ବଢ଼ିଆ ସେ। ଆକ୍ଚୁଆଲି ଭାଇ କେତେ ଦିନ ହେଲାଣି ଚାଉମିନ ଖାଇନାହାନ୍ତି, ଭାଇଙ୍କ ପାଇଁ ବନାଉଛି। ଦାନା କି କି ତା ପାଇଁ ମୁଁ କାହିଁ ବନେଇବାକୁ ଯିବି ଯେ? ଛି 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 ଛି, ମୁଁ କ'ଣ ଗୋଟେ ଖୋଜୁଛି, ପାଉନି। କଂସା କଂସା ଏଥିରେ କାଟିକି ରଖିବି ନା। ଚାଲନ୍ତୁ ସାଙ୍ଗମାନେ, କାଟିଦେବା। ଦିଦିଙ୍କ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଦିଦି କେମିତି ପରିବା କାଟୁଛନ୍ତି, ଯଦି କଟା ଶିଖିନାହାନ୍ତି ଏବେଠୁ ଶିଖନ୍ତୁ। ହେଲା, ଚଲ। ତୁ ମାଲୋ, ଏ କ୍ଷୀର ଫିର ରହିଛି, କେତେ କାମ ରହିଲାଣି। କ୍ୟାପ୍ସିକମ୍, ଗାଜର ସବୁ ଭଜା ହେଇଗଲା। ମୁଁ ଏଥିରେ ହଳଦୀ ପକେଇନି। ଅଣ୍ଡା ହେଇଯାଇଛି। ଚାଉମିନ ଏଠି ସିଝେଇକି ରଖିଛି, ଖାଲି ପକା ହବ, ଖିଆ ହବ।
ମାମା ଆଜି ଖାଇବନି, ମୁଁ ତା ପାଇଁ, ମୁଁ ବି ତା ପାଇଁ ଖାଇବିନି।
ହଁ ନା?
ମୁଁ ସିଏ ଯାହା ଖାଇବ, ମୁଁ ସେୟା।
ମୁଁ ତ ରୁଟି କ୍ଷୀର ଖାଇବି। ତୁ?
ମୁଁ ବି ଖାଇବି।
ରୁଟି କ୍ଷୀର ଖାଇବୁ? ହଁ।
ମୋ ମାମା ଖାଇବନି, ମୁଁ କେମିତି ଖାଇପାରିବି?
ମାଲୋ, ଇଏ ଛୁଆ, ଜେଜେ ବାବା ଗୋଟେ, ଜେଜେ ବାବା। ଆପଣମାନଙ୍କ ଏଠି ଦାନା
ଗାଈ ଗୁଡଉଛ ନା? ଗାଈ ଗୁଡେଇଲା ଭଳିଆ।
ଏଇ କଥାଟା କେହି ଦେଖନ୍ତି ନା, ସେଇଥିପାଇଁ ଖାଲି ଷ୍ଟାର୍ଟିଂ ଗୋଟେ କହିଦେଲି, ନହେଲେ ୟା ଛଡ଼ା ଆଉ କିଛି ନାହିଁ। ହେଲା, ତମେ ଆମ ସିଟ୍ରେ ଆଜି କ'ଣ ସବୁ ରଖିଦେଇଛ? ମୋ ସିଟ୍ କାହାକୁ ଦେଇଦେଇଛ? ଏସବୁ କ'ଣ?
ଇଏ ହଉଛି ମୋ ପ୍ରଥମ ସ୍ତ୍ରୀ।
ଆଉ ଦେଖିଲ, ଦେଖିଲ, ଦେଖିଲ।
ଏଇ।
ହେଇ ହେଇ, क्या हुई? ଚलो, ତୁ ପଛକୁ ଯା, ଏ ସିଟ୍ ମୋର। ଦେଖ।
ମୁଁ ବି ଆସିଲି, ମୁଁ ବି ଆସିଲି।
ଦେଖ, ୟା ଅରିଜିନାଲ ବାପା ମା ପାଖକୁ ନେଇ ଛାଡ଼ିକି ଆସୁନ। ଆମ ପାଖରେ ଆସି, ଆମ ପାଖରେ କାହିଁ ଆସି ରହିଛୁ ତୁ?
ତାକୁ ଆଜି ନେଇକି ଛାଡ଼ିଦେ ଯୋଉଠୁ ଆଣିଥିଲେ ତାକୁ।
ଯା, ଦେଖିଲୁ, ଦେଖିଲୁ, ବାବା ବି କହିଲେ।
ମିଛୁଆ, ମିଛୁଆ, ମିଛୁଆ।
ମିଛୁଆ। ଚାଲ, ଯାଇଥିଲୁ ତ ନେଇକି, ସ୍କୁଟି ନେଇକି ଯାଇଥିଲୁ, ପୁଣି ଦେଖିଲା ବେଳକୁ ଏ ଦାନା ଏମିତିଆ ପ୍ରଳୟ ମଚେଇଲେ। ମାଲୋ, କେତେ ଜୋର ବର୍ଷା ହଉଛି ଦେଖୁନି, ପୁରା କାଚି ଦେଇଯାଉଛି। ସେଇଥିପାଇଁ ପୁଣି ଆସି କାର୍ ନେଇକି ଗଲୁ ନା। ବର୍ଷା ସାଙ୍ଗମାନେ ଦେଖୁନି, ପୁରା କାଚି କାଚିକି ମାନେ ଆଉ ଗାଡ଼ି ଚଲେଇ ହଉନି, ଏତେ ଜୋର ବର୍ଷା ହଉଛି ନା, ହଉଛି ନା?
ଚୁପ୍।
ଦେଖୁନ।
ଆରେ ଯାଇଥିଲେ, ଯଦି ଜୋର ବର୍ଷା ପକେଇଲା ଯଦି ବି କାହିଁକି?
ହଁ, ଆଉ
ଆଉ ଆଉ ଆଉ ଆଉ ଜଳ ଲାଗିଥାନ୍ତା।
ହଁ।
ମାସେ ହେଲାଣି ନ୍ୟୁଜ ବାଲା ଯେମିତି ହଉଛନ୍ତି, ଇଏ ବି ସେମିତି ହଉଛନ୍ତି। ହାତୀ ପାଡ଼ିଆ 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 ଠୁସ୍।
ତମର ଖାଲି ପାଡ଼ିକି ଠୋସ୍ ହେଇଯାଉଛି।
ଆଉ କଣ ଦାନା ନା ବାନା କିଛି ନାହିଁ।
ଯୁଆଡେ ହେଲା, ଯୋଉଠି ହବା କଥା ହେଇଗଲା ନା ଆଉ।
ଆଉ ତମେ ନା ଆମେରିକା ବାଲାଙ୍କୁ ବି ସତର୍କ କରେଇଦିଅ, ଏଇ ବାତ୍ୟା ହଉଛି, ତମ ଆଡେ ସବୁ ଆଳୁ ଫାଳୁ କିଣି ନେଇ ରଖିଦିଅ।
ଆରେ ସେ ଲୋକମାନେ ପାଗଳା ଏଠି ସବୁ ଲୋକ ପାଗଳା।
ମାମା ନିଜକୁ ବେଜିତ କରିଦେଲୁ, ମନେ ପକେଇଦେଲୁ।
କଣ ମନେ ରଖିଲେ?
ସେ ଦେଇଛନ୍ତି ପଛରେ। ମୁଁ ପଛ ସିଟରେ ବସିଛି।
ମୋ ଜାଗା ବଢିଆ।
ବର୍ତ୍ତମାନ ମୋ ଜାଗାଟାକୁ ନେଇଯାଇଛନ୍ତି। ଇଏ ମା ଛୁଆ ଦି ଜଣ ତାଙ୍କ ଜାଗା ଚେଞ୍ଜ କରିଦଉଛନ୍ତି। ମୁଁ ବସିଲି ପଛରେ।
ତମେ ତ ଜମା ପଛରେ ବସିବାର ମଜା ହିଁ ପାଉନ ନା। ସେଇଥିପାଇଁ
ହଁ, ମୁଁ ପଛରେ ଜମା ମଝିରେ ନା ବସିବା ଲାଗି ମଜା ପାଉନି। ଏଠି ଗଡ଼ିବି, ଗୁଡ ହାତ ଟେକିକି ବସିବି ପୁରା।
ବସ ସେଇଠି।
ହଉ ଛାଡ଼, ଏଇଟା ଅଣ୍ଡାକୁ ଜଗେଇ ଦେଇଛନ୍ତି ମତେ, ଅଣ୍ଡା ଜଗେଇ।
ଅଣ୍ଡା, ମଟନ ସବୁକୁ ତମେ ଜଗିବ।
ମଟନ ଯାଇ ଗୁଡ ପାଖରେ ରହିଛି।
ନା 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 ନା, आएगा मजा, आएगा मजा अब बरसात का।
ଖାଇବ ତ।
ଦେଖ ଦେଖ ଦେଖ, କାମରେ ସବୁ କେମିତି ଲାଗିଯାଇଛନ୍ତି। ହ୍ୟାଲୋ। ବାପା ବୋଉ ରୋଷେଇ କରିଦେ, ମୁଁ ଖାଇବି ଏଠି।
ତମ ଜୀବନ ଧନ୍ୟ ହେଇଗଲା, ତମ ଜୀବନ ଧନ୍ୟ ହେଇଗଲା।
ଆକ୍ଚୁଆଲି ସତ କଥା, ମୋ ଜୀବନ ଧନ୍ୟ ହେଇଗଲା। କହିବିନି ଜାଣି ଜମା ମିଛ ବୋଲି।
କହିବା
ଲାଇଫରେ ଆଉ କିଛି ଥାଉ ନଥାଉ, କିନ୍ତୁ ଏମିତି କଣ ଏମିତି ମୋମେଣ୍ଟ ଥାଉ ସବୁବେଳେ।
ଏ ପୁଡ଼ିଗଲା ବେ, ବନ୍ଦ କରେ, କୁଆଡେ ଗଲା?
ଇପି କରୁ କରୁ ପୋଡ଼ି ଦେଇ ସାରିଲେଣି। ଏ କଣ ଲୋ, ତାକୁ ଛେଚରା କରିଦେଇ ସାରିଲୁଣି।
ଏବେ।
ଏଇ ବା ପିଆଜ କାଟୁଛି। ଦେଖ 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 ଦେଖ, ମୋ ବଚ୍ଚାକୁ ଦେଖ। ମୋ ଛୁଆ କେତେ ହେଲ୍ପ କରୁଛି ମତେ, କେତେ ହେଲ୍ପ ମୋ ଛୁଆ କରୁଛି। ଦିଅ, ଆଣ ଆଣ।
ଦାନ୍ତ ଭାଙ୍ଗି ଯାଇଛି।
ଆଜ୍ଞା, ଏ ହାତ ତାତିଯିବ ବା, ନିଅ। ଏଇଥିରେ ଉଠାଅ, ଏଇଥିରେ ଆସ, ପକେଇବି। ନିଅ ନିଅ ନିଅ, ପକାଅ, ପକଡ଼ ପକଡ଼, ଏଥର ଭିଡ଼ିଓ ପକଡ଼।
ଏଇ ହେଲା, ମୋବାଇଲ ଭାଙ୍ଗିଲା, ଭାଙ୍ଗିଲା ନାଇଁ, ଭାଙ୍ଗିଲା ନାଇଁ, ଭାଙ୍ଗିଲା। ଆଇଫୋନ ବୋଲି ତମର ଭାଙ୍ଗିଲାନି, କିଛି ହେଲାନି। ଦେଖ ଦେଖ, କରି କିଛି ହେଲାନି, ହେଲା, କିଛି ହେଲାନି।
ଆଚ୍ଛା, ତାହେଲେ ଆଇଫୋନ କଚଡ଼ିଆ।
କଚଡ଼ିଆ ପୁଡ଼ି ଖରାପ ଲାଗିବ। ମୁଁ ତ କରୁଥିଲି, ଚାଲିଗଲା ଆସିକି ହାତ ପୋଡ଼ି ଖାଇବା ଲୋକ।
କିଛି ହବନି, ପାଣି ମସଲା ପଡ଼ିଲେ ଭଲ।
ହଁ, ପାଣି ମସଲା ପଡ଼ିଲେ ଭଲ ଲାଗିବ। କିଛି ହବନି ଏଇଟା କି ଜଣା
ବଢିଆ ମସଲା ମସଲା ଲାଗିବ, ବଢିଆ।
ମା ଛୁଆକୁ ଟେକି ଫୋପାଡ଼ିଦେବି ଥିବ।
କଣ କଣ କଣ?
କଣ କହିଲ?
କିଛି ନୁହେଁ, ଧର ତମେ।
କହିଲୁ?
ଫୋପାଡ଼ି।
ନା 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 ନା, ଛୁରୀ ଲାଗିଯିବ ତମର ବୋଧେ।
ଲାଗିଯିବ, ଦେଖିଲ। ଛୁଆଟା ମୋର ଆଉ ସ୍ୱାମୀକି ମୋର ତପସ୍ୟା କରି କରିକି ପାଇଥିଲି। କାହ୍ନା।
ଏତିକି ହେଇଯିବ ନା?
ହବନି। ଆଜ୍ଞା।
କୋଉଠି ତପସ୍ୟା କରୁଥିଲ? ଖତ ଗଡିଆର?
ମୁଁ କରିନଥିଲି, ତମେ କରିଥିଲ। ଏକା ନା, ସ୍ୱାମୀ ସ୍ତ୍ରୀ ଏକା। ଭାଇ ତପସ୍ୟା କଲେ, ମୁଁ ପାଇନି ଫଳ। କଣ ହେଇଗଲା ଏଠୁ?
ମୁଁ କୋଉଠି କରିଥିଲି? ବିଲ।
ଆଁ?
ବିଲର।
ନା, ତମେ ଯାଉଥିଲ ଯୋଉ ମୋ ପଛରେ ଗୁଡଉଥିଲେ, ସେଇଟା ତ ତପସ୍ୟା ନା।
ଏଇଟା ବନ୍ଦ କରିଦିଅ।
ଯାହା ହଉ, ଧନ୍ୟବାଦ ଧନ୍ୟବାଦ। ତମ ପଛରେ ଗଲେ ବୋଲି ସିନା ମୁଁ ତମକୁ ପାଇଲି, ନହେଲେ ତମକୁ ପାଇନଥାନ୍ତି।
ଛାଡ଼।
ବେକାରିଆ ସ୍ତ୍ରୀ ଗୋଟେ ପାଇଥାନ୍ତୁ ତୁ।
ଏ।
ବେକାରିଆ ସ୍ତ୍ରୀ ଗୋଟେ ପାଇଥାନ୍ତୁ ତୁ।
କଣ କହିଲୁ?
ଯଦି ବାପା ତୋ ପଛରେ ଗୋଡେଇ ନଥାନ୍ତେ, ତାହେଲେ ତୁ ଗୋଟେ ବେକାରିଆ ସ୍ତ୍ରୀ ପାଇଥାନ୍ତୁ।
ହଁ, ମାନେ ଏବେ ସବୁ ଭଲ ପାଇଛନ୍ତି ତ?
ହଁ।
ଯାହା ହଉ, ଠିକ କହିଲା।
ହଁ, ପାଗଳା ଲୋକ ସବୁ ମରି ଭାଜିବ। ପାଗଳା ପାଗଳା ଛୁଆ ଗୋଟେ।
ଚାଲ ଖାଅ ଜଲ୍ଦି। ୟା ପରେ ଆସିଛି ମଟନ। ଆଜି ମଟନ ଖୋଜି ଖୋଜି କୋଉଠି ପାଇଲୁନି, ମଟନ ଦୁର୍ଭିକ୍ଷ ପଡ଼ିଯାଇଥିଲା। କିନ୍ତୁ ପାଗ ବାତ୍ୟା ପାଗର ଭାଇଙ୍କୁ ଆମର ମନ ହେଲା ମଟନ ଖାଇନି, କିନ୍ତୁ ମଟନ ଦୋକାନ ମଟନ ନାହିଁ, ସବୁ ବେପାରୀ।
5 କିଲୋମିଟର ବୁଲିକି ମଟନ ଟିକେ ନେଇକି ଆସିଲୁ, ଟିକେ ପୁଣି ଅଳ୍ପ।
ପୁଣି ଅଳ୍ପ, ମାନେ ପୁରା ଲାଷ୍ଟ ସରିଯାଇଥିଲା। ସିଏ କାଟି କୁଟି ବୋଧେ ତାଙ୍କ ଘରକୁ ନେଇକି ଯାଉଥିଲେ ବୋଧେ। ସେଇଠୁ ଏତିକି 350, 400, 380 ଗ୍ରାମ ଥିଲା, କହିଲେ ଏତିକି ନେଇଯାଅ। ସେତିକି ନେଇକି ଆସିଛୁ, ରୋଷେଇ ହେଇକି ପୁଣି ଖିଆଟି ହବ ଆଉ।
ଗୁଳଉଥା ସେଇଠି କଥା, ଏଠି ଭିଡିଓ କରୁଛି, ଅଧଘଣ୍ଟା ହେଲାଣି ଗୁଳଉଛି। ଇପି କରୁଛୁ ନା ଏଠି କଣ?
ହଁ, ଚାଉମିନ।
ରୋଷେଇ କରୁଛ?
ଚାଉମିନ ଚାଉମିନ। ଇପିକି ମୁଁ ପୁରା ଚାଉମିନ କରିଦେଇଛି।
କୁଡୁକୁଡିଆ କରିସାରିଲାଣି ତାକୁ।
ଇପି ନା ଏଇଟା?
ଶୁଖିଲା ପୁରା।
ଚାଉମିନ।
ହେଇ, ଇଏ ଭଲ ଲାଗିବନି।
ନ ଖାଇବାକୁ ନିନ୍ଦିଲା। ଯାଅ ତମେ ଯାଅ, କେଦାରନାଥ ପଳାଅ, ମନାଲି ପଳାଅ, ସେଇଠି ଯାଇକି ଇପି ଖାଅ, ମୁଁ କରିକି ଦେଇପାରିବି।
ତିନି ପକେଟ ଆଣିକି ରଖିଛି ଗୋଟେ।
ଇପି ଦେଖ, ଇପି ଏ ଦେଖ, ତିନି ପକେଟ ଥୁଆ ହେଇଛି ଏଠି ଇପି।
ହେଇଗଲା, ଏତିକି ହେଇଯିବ।
ନା, ହବନି ଏତିକି। ଇପି ଖିଆ ହବ ବୋଲି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବୁ ଆମେ। ସକାଳୁ ଆସି 12ଟା ହେଲାଣି, ଭୋକ ପ୍ରବଳ ଲାଗିଲାଣି। ଯିବେ ନା ଖାଇବା ନା? ଚାଲ। ତୁଟ ପଡ ତୁଟ ପଡ। କାହ୍ନା ଆସେ, କାହ୍ନା, ଫ୍ୟାନଟା ବନ୍ଦ କରିବି, ଶୀତ ଲାଗୁଛି।
ଓକେ।
ଚାଲ ଖାଅ। ତମେ ପା କହୁଥିଲ ଭଲ ଲାଗୁନଥିଲା, ଖାଇବନି ବୋଲି।
ଖା, ଚୁପେଇ ଖା। ଭଲ ଲାଗୁନି, ମୁଁ ପୁଣି କରିକି ଆଣିଲେ ପୁଣି ପାଣି ମିଶିକି ଆଣିବା ଦାଦା।
ହଁ।
ଆଉ ଭିଡ଼ିଓ କାଟିଦେଲୁ କାହିଁ? କାଟି ନ କାଟିଥିଲେ ଦେଖିଥା ଦେଖିନି।
ଆହା।
ମୁଁ ଖାଇଦିଏ ନହେଲେ କାଳ ଦୁଇଟା ଖାଇଦେବି।
ହଉ, କେମିତି ଲାଗୁଛି?
ହୁଁ, ପାଣି ଟିକେ ପକେଇନି ବୋଲି ଭଲ ଲାଗିଲା, ନହେଲେ ତୁ ଚାଉମିନ ଖାଇଥାନ୍ତା ଆଉ।
ହୁଁ, କାହ୍ନା, କେମିତି ଲାଗୁଛି?
ହଁ।
ହେଁ।
ବଢିଆ ଲାଗୁଛି।
ହଁ, ଚାଲ ଖାଇଦେବା, ଖାଇଦେଇ ସାରିଲା ପରେ ଦେଖା।
ଭୋକ ଭାରି ଜୋର ଲାଗିଲା।